ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଖରା ଗରମ ସାଙ୍ଗକୁ ଗୁଳୁଗୁଳିକୁ ଖାତିର ନାହିଁ। ଅତି ନିଷ୍ଠା ଏବଂ ସମର୍ପଣର ମନୋଭାବ ସହିତ ରଥ ନିର୍ମାଣ କାମରେ ଲାଗି ପଡ଼ିଛନ୍ତି ରଥ ନିର୍ମାଣକାରୀ ସେବକମାନେ। ପବିତ୍ର ଭଉଁରୀ ତିଥିରେ ତିନିଟି ଅଖ ସହିତ ଛଅଟି ଚକ ଡେରାଯିବା ପରେ ଏବେ ତିନି ରଥର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ଚକ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କରତି ସେବକମାନେ କରତି ଚାଳିରେ ପୋଲ ଗୟଳ ଚିରଟ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେହିଭଳି ରଥଖଳାରେ ତିନି ରଥର ରୂପକାର ସେବକମାନେ କୋଣ ଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ କାର୍ଯ୍ୟ ଜାରି ରଖିଥିବା ବେଳେ କମାରଶାଳରେ ଓଝା ସେବକମାନେ ବିଭିନ୍ନ କଣ୍ଟା ନିର୍ମାଣ କାମରେ ଲାଗିଛନ୍ତି ଏବଂ ଆସନ୍ତା ଶୀତଳ ଷଷ୍ଠୀ ତିଥିରେ ତିନି ରଥର ମୋଟ 42ଟି ଚକ ସହିତ 21ଟି ଅଖ ଲାଗି ହେବାର ବିଧି ଥିବାରୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଉଛନ୍ତି ରଥ ନିର୍ମାଣ କାର୍ଯ୍ୟରେ ଥିବା ସମସ୍ତ ସେବାୟତ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି ସିଧାସଳଖ। ଚିତ୍ତରଞ୍ଜନ, ଟିକେ ରଥଖଳାର ଚିତ୍ର ଆମକୁ ଦେଖାଇବେ ଏବଂ ଯେମିତିକି ସବୁଥରକ ଆପଣ ଆମକୁ କିଛି ଅଧିକ ସୂଚନା ବି ଦେଇଥାନ୍ତି ଯେ ରଥ ନିର୍ମାଣର କାମ ଆଜି କେଉଁ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯେଉଁ ସେବକମାନେ ବା ସେବାୟତମାନେ ଲାଗିଛନ୍ତି ଏଥିରେ, ସେମାନଙ୍କ ଭିତରେ ଉତ୍ସାହ କେମିତି ରହିଛି?
ଦେଖନ୍ତୁ ମୌସୁମୀ, ରଥ ଖଳାର କାର୍ଯ୍ୟ ଆଜିକୁ 24 ଦିନ ହେଲା ପହଞ୍ଚିଛି, 24 ଦିନରେ ପହଞ୍ଚିଛି। ଆଉ 24 ଦିନରେ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରତ୍ୟେକ ରଥର 12ଟି ଲେଖାଏଁ ଚକ କାର୍ଯ୍ୟ ସମ୍ପନ୍ନ ସରିଛି ଏବଂ 36ଟି, 35ରୁ 36ଟି ରଥର ଚକ କାର୍ଯ୍ୟ ସରିଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ସରିଛି। ତା ସହିତ ପନ୍ଦାରୀ ବଳା ମଧ୍ୟ ଓଝା ସେବକଙ୍କ ଦ୍ୱାରା ନିର୍ମିତ ପନ୍ଦାରୀ ବଳା ଲୁହାରେ ନିର୍ମିତ ସେ ମଧ୍ୟ ଲାଗି ସରିଛି ଏବଂ ଅର ପହି ଏସବୁ ସଂଯୋଗ ସରିଛି। ସେସବୁ ରଥ ଚକରେ ଯେଉଁ ପଇତା ମଧ୍ୟ ପଡ଼ିସାରିଛି। ଏ ସମ୍ପନ୍ନ ହୋଇଛି ପାଖାପାଖି 35ରୁ 36ଟି। ଆଉ ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ମା ଚର୍ଚ୍ଚିକା ଠାକୁରାଣୀଙ୍କ ସମ୍ମୁଖରେ ଆଜି ଭୋଇ ସେବକଙ୍କ ଦ୍ୱାରା ଶେଷ ସିଙ୍ଗଡ଼ା ବାଡ଼ିଆ ନୀତି ଅନୁଷ୍ଠିତ ହେଉଛି ଏବଂ ଶେଷ ସିଙ୍ଗଡ଼ା ବାଡ଼ିଆ ନୀତିରେ କୁହାଯାଉଛି ଯେ ବର୍ତ୍ତମାନ ଯେ ତୁମ୍ବ ସହିତ ଏ ଅର ଗୁଡ଼ିକ ସଂଯୋଗ ହେଉଛି। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା, ଆଜି ନିଶ୍ଚିତ ଭାବରେ ଶେଷ ସିଙ୍ଗଡ଼ା ବାଡ଼ିଆ ନୀତି, କାରଣ ଯେହେତୁ ଆଉ 2ରୁ 4ଟି ଚକ ରହିଛି କାର୍ଯ୍ୟ ସମ୍ପନ୍ନ ପାଇଁ। ତେଣୁ ଇଏ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଭୋଇ ସେବକ, ଭୋଇ ସର୍ଦ୍ଦାର ରବି ଭୋଇ। କ'ଣ କହିବେ, ଆଜି ସିଙ୍ଗଡ଼ା ବାଡ଼ିଆ ନୀତିର ଯାହା ରହିଛି ଆଜି ଶେଷ ଦିବସ କି ଆହୁରି ଆଗକୁ ରହିବ?
ଜୟ ଜଗନ୍ନାଥ। ଆମର ଆଜି 42 ଏକ ସିଙ୍ଗଡ଼ା, ଯେଉଁଟାକି ତିନୋଟି ସିଙ୍ଗଡ଼ା ଆମର ଥାଏ, ଆଜି ହେଉଛି ଶେଷ, ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ଶେଷ ହେଉଛି। 42 ଯାକି ତୁମ୍ବ ଏବଂ 672 ଖଣ୍ଡ ଅର ଆମେ ଭୋଇ ସେବକମାନେ ଆଜି କାର୍ଯ୍ୟ ଆଜି ସମ୍ପାଦନ କରୁଛୁ। ସେଥିପାଇଁକା ବି ମାଆଙ୍କ ପାଖରେ, ମା ଚର୍ଚ୍ଚିକାଙ୍କ ପାଖରେ ପ୍ରଥମତଃ ଆମେ ପୂଜାର୍ଚ୍ଚନା କଲୁ ଏବଂ ଦିଅ ଗାଧୁଆ ପୂଜାର୍ଚ୍ଚନା କରିସାରିବା ପରେ ଆମର ବି ଆଜି ପଣା ଭୋଗ ଥାଏ। ଭୋଇ ମାହାଣ ସମସ୍ତଙ୍କର ପଣା ବି ଥାଏ। ପଣା ଆଜି ଯେଉଁଟାକି ସମର୍ପଣ ମାଆଙ୍କୁ ହେବ, ତାପରେ ଏ କାର୍ଯ୍ୟ ସବୁ ସମ୍ପାଦନ କରାଯିବ।
ଅବଶିଷ୍ଟ ରଥଖଳାରେ ଆଉ ଭୋଇ ସେବକଙ୍କର କ'ଣ କାର୍ଯ୍ୟ ରହିବ?
ଭୋଇ ସେବକଙ୍କର ତ ରଥ ବର୍ତ୍ତମାନ ଆସିବା ଠାରୁ ରଥ ଆସିବା ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ଯାଏଁକେ ବି ଭୋଇ ସେବକମାନଙ୍କର କାର୍ଯ୍ୟ ଥାଏ। ବର୍ତ୍ତମାନ ବି ଆମର ଭୋଇ ସେବକମାନେ ସବୁ ଯେତକ କାଠ ଯୋଗେଇବା, ଅଖ କାଠ ଏବଂ ଦଣ୍ଡା କାଠ ତ ସମ୍ପୂର୍ଣ୍ଣ ଆମେ ଯୋଗେଇ ସାରିଛୁ। ଚଉତା ବି ଆମେ ଯୋଗେଇ ସାରିଛୁ। ଏପଟେ ବି ଆମର ବିଲେଇ ପଇଠ ହେଉଛି, ବିଲେଇ ହେଉଛି ଏବଂ ଚକ ପଇଠ ହେଉଛି। ଏଇସବୁ କାର୍ଯ୍ୟ ସବୁ ଭୋଇ ସେବକମାନେ କାର୍ଯ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରବି ଭୋଇ। ଇଏ ଥିଲେ ଭୋଇ ସର୍ଦ୍ଦାର, ବିଶେଷ ତଥ୍ୟ ଦେଉଥିଲେ। ଆଜି ହେଉଛି ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ସିଙ୍ଗଡ଼ା ବାଡ଼ିଆ ନୀତି, ଯାହାକୁ କୁହାଯାଏ ଯେ ତୁମ୍ବ ସହିତ ଅରଗୁଡ଼ିକ ସଂଯୋଗ ହେଉଛି। ଆପଣ ଦେଖୁଥିବେ ବହୁତ ବଡ଼ ହାତଡ଼ା, ଯେଉଁଠି କାଠରେ ନିର୍ମିତ, ପାଖାପାଖି 30 କିଲୋରୁ ଉର୍ଦ୍ଧ୍ୱ ସେ ହାତଡ଼ା, ତାକୁ ତାର ମଧ୍ୟ ତାର ଦେହରେ ଶକ୍ତ ଆଘାତ ଦିଆଯାଇ ତାକୁ ସଂଯୋଗ କରାଯାଉଛି ଏବଂ ଯେଉଁ ଅର କଣ୍ଟା ମଧ୍ୟ ସେ ଯେଉଁ ଯୋଡ଼ା ବିନ୍ଧ ସ୍ଥାନରେ ତାକୁ ମଧ୍ୟ ସଂଯୋଗ କରାଯାଉଛି, ଯେହେତୁ ଏ ପହି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶକ୍ତ ଭାବରେ ରହିବ। ଏପଟେ ରଥ ଖଳାରେ ଯେଉଁ ଦ୍ରୁତ ଗତିରେ ଆଗେଇ ଚାଲିଛି ଅବଶିଷ୍ଟାଂଶ କାମ, ଦଣ୍ଡା କାମ ଚାଲିଛି, ଏବେ ଚଉତା କାମ ଚାଲିଛି। ଏବେ ଚଉତା ହେଉଛି ଚାରି ନାହାକା ଉପରେ ଯେଉଁ ଚଉତା କାମ ରଖାଯାଏ। ପ୍ରତ୍ୟେକ ରଥରେ 12ଟି ଲେଖାଏଁ ଚଉତା ଥାଏ, ଯାହାକି ଏବେ ବର୍ତ୍ତମାନ ଭୋଇ ସେବକ ଯୋଗେଇଛନ୍ତି। ଚାରି ଚାରିଟା ଚଉତା କାର୍ଯ୍ୟ ମଧ୍ୟ ସରିଛି ଏବଂ 8ଟା ଚଉତା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସରିଯାଇଛି ବଳଭଦ୍ରଙ୍କ ରଥର, ଯୋଗୀ ଚୌପଟ ସରିଛି। ମୋ ସହିତ ଯୋଡ଼ି ଯାଇଛନ୍ତି ବାଳକୃଷ୍ଣ ମହାରଣା, ସିଧାସଳଖ କଥା ହେବା। ତାଳଧ୍ୱଜ ରଥର ଆପଣ ହେଉଛନ୍ତି ବିଶ୍ୱକର୍ମା, ଏବେ ରଥ ଖଳାର ସ୍ଥିତି କ'ଣ ଅଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଚକ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମର କେବଳ ଗୋଟିଏ ଗୋଟିଏ ଚକ, ପ୍ରତ୍ୟେକ ରଥର ଗୋଟିଏ ଗୋଟିଏ ଚକ ଶେଷ ସ୍ପର୍ଶ ଆମର ଭୋଇ ସେବକମାନେ ଦେଉଛନ୍ତି, ଯେଉଁଟାକି ଆମର ଦେଖୁଥିବେ ଅରବାଡ଼ିଆ ନୀତି ଚାଲିଛି। ଆଜି ତାଙ୍କର ମଙ୍ଗଳବାର କିମ୍ବା ଶନିବାର ଦେଖିକି ଆମର ଶେଷ କାର୍ଯ୍ୟ ଚକବାଡ଼ିଆ କାର୍ଯ୍ୟ ଶେଷ ହୋଇଥାଏ। ଯେହେତୁ ଆଜି ମଙ୍ଗଳବାର ଅଛି, ମାଆଙ୍କ ବାର, ଆମର ମା ଚର୍ଚ୍ଚିକାଙ୍କ ସ୍ମରଣ କରି ଏଠି ସବୁ କାର୍ଯ୍ୟ ତୁଲିଥାଉ। ସବୁ ଭୋଇ ସେବକ ହୁଅନ୍ତୁ, ମହାରଣା ସେବକ ହୁଅନ୍ତୁ, ସବୁ ସେବକମାନେ।
ବାଳକୃଷ୍ଣ ମହାରଣା, ମୁଁ ଆପଣଙ୍କ ପାଖକୁ ଆସିବି, ଟିକେ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି। ଯେଉଁ ସିଙ୍ଗଡ଼ା ବାଡ଼ିଆ ନୀତି ହେଉଛି, ୟାକୁ ଏ ଅର ଗୁଡ଼ିକୁ ଆହୁରି ଶକ୍ତ କରିବା ପାଇଁ ଏ ସ୍ଥାନରେ ଅର କଣ୍ଟା ସଂଯୋଗ କରାଯାଉଛି। ଏଇ ତଥ୍ୟଟି ନିଶ୍ଚିତ ଭାବରେ ଅନେକଙ୍କ ମନରେ ପ୍ରଶ୍ନବାଚୀ ଥିବ ଯେ ଇଏ ଅର ଗୁଡ଼ିକ କିଭଳି ଭାବରେ ରହୁଛି, ଏଥିରେ ନିଶ୍ଚିତ ଭାବରେ କିଭଳି ଭାବରେ ଶକ୍ତ ଭାବରେ ରହୁଛି, କାରଣ ୟାରି ଉପରେ ଦେଇ ରଥ ଗଡୁଛି ଏବଂ ୟାରି ଉପରେ ସମସ୍ତ ଭାର ରହୁଛି। ଇଏ କିଭଳି ଭାବରେ ତୁମ୍ଭରେ ସଂଯୋଗ ହେଉଛି ଏବଂ ତା ଉପରେ ମନ, ସେଥିପାଇଁ ଅନେକଙ୍କ ମନରେ ପ୍ରଶ୍ନବାଚୀ। ସେଥିପାଇଁ ଓଝା ସେବକଙ୍କ ଦ୍ୱାରା ଅର କଣ୍ଟା, 5 ଇଞ୍ଚର ଅର କଣ୍ଟା ପ୍ରସ୍ତୁତ କରାଯାଇ ବର୍ତ୍ତମାନ ସେ ସ୍ଥାନରେ ଯେଉଁ ଯୋଡ଼ା ବିନ୍ଧ ରହିଛି ସେ ସ୍ଥାନରେ ଶକ୍ତ ଭାବରେ ଆଘାତ ଦିଆଯାଉଛି ଏବଂ ଶକ୍ତ କରାଯାଉଛି। ତାକୁ ସେ ଜାଗାରେ ହାତଡ଼ାରେ ତାକୁ ଶକ୍ତ ଭାବରେ ଆଘାତ ଦେଇ ସଂଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଏଇଥିପାଇଁ ଟେକ୍ନିକ ତଥ୍ୟ ଦେଉଛୁ ଯେ ରଥ ନିର୍ମାଣ ଏକ ବୃହତ କାର୍ଯ୍ୟ, କାରଣ ରଥ ନିର୍ମାଣ ହେଉଛି ଅନେକଙ୍କ ମନରେ ଅନେକ ପ୍ରଶ୍ନ ଥାଏ। ୟା ଦେହରେ କୌଣସି ଇଞ୍ଜିନିୟର ନଥାନ୍ତି, କୌଣସି ଟେକ୍ନୋଲୋଜି ନଥାଏ ଏବଂ ତାରି ଭିତରେ ଏମାନେ ସମସ୍ତେ ହାତରେ ଏବଂ ଚାଖଣ୍ଡରେ ମାପି, ନିଜ ହାତରେ ଚାଖଣ୍ଡରେ ମାପି, ଗୋଟେ କୁହୁକ ବାଡ଼ି ଅଛି ଯାହାକୁ କୁହାଯାଏ ମାପ, ହାତ ମାପ କାଠି, ସେଇ ବାଡ଼ିରେ 20 ଇଞ୍ଚ ବିଶିଷ୍ଟ ସେ କାଠଟି ଆମେ ଗତକାଲି ବୁଲେଟିନରେ ଦେଖାଉଥିଲୁ ଏବଂ ସେଇ ମାପ ଅନୁସାରେ ଏ ରଥ ନିର୍ମାଣ କରାଯାଉଛି। ମୁଁ ଆସିବି, ପୁଣି ଆଉ ଥରେ ଆସିବି ବାଳକୃଷ୍ଣ ମହାରଣାଙ୍କ ପାଖକୁ। ଅବଶିଷ୍ଟ କାମ କ'ଣ ରହିଛି, ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ତିନୋଟି ଚକ ରହିଲା, ଯେଉଁଟା ଅର ବାଡ଼ିଆ ପଡ଼ିଲା ସରିଲା ପରେ ଆମର ପଇ ବିନ୍ଧାଯିବ। ପଇ ବିନ୍ଧିଲା ପରେ ଚକର ଶେଷ ସ୍ପର୍ଶ ଦେଇକି ଚକର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ଆସନ୍ତାକାଲି ସୁଦ୍ଧା ହେଇଯିବ। ହେଲା ପରେ ଆମର ବର୍ତ୍ତମାନ ଅଖ ହଣା ଚାଲିଛି। ଅଖ ଗୁଡ଼ିକ ବର୍ତ୍ତମାନ ଆମର ଯେଭଳି ନାହକ ଅଖ ଡେରା ଯାଇଛି, ତାପରେ ପଡ଼ି ନାହକ, ବଡ଼ ଉଛୁଳା, ସାନ ଉଛୁଳା ମଧ୍ୟ ହଣାଯାଉଛି, ତାକୁ ମଧ୍ୟ ସରିବ ସେ କାର୍ଯ୍ୟ। ତାପରେ ଆମର ମୁଖ୍ୟ କାମ ରହିବ ୟା ଭିତରେ ଦଣ୍ଡା। ପ୍ରତ୍ୟେକ ରଥର ଦଣ୍ଡା ଯାହା ଫାଉଣ୍ଡେସନ କାର୍ଯ୍ୟ, ରଥର ଫାଉଣ୍ଡେସନ କହିଲେ ଚଳେ। ଚକ ଅଖ ସଂଯୋଗ ସରିଲା ପରେ ଶୀତଳ ଷଷ୍ଠୀକୁ ଆମେ ସାବିତ୍ରୀ ଅମାବାସ୍ୟା ସୁଦ୍ଧା ଆମେ ତାକୁ ଦଣ୍ଡା ତାକୁ ପ୍ରସ୍ତୁତି କରିବୁ। ଦଣ୍ଡା ପ୍ରସ୍ତୁତି ହେଲା, ଚକ ଅଖ ଉପରେ ଦଣ୍ଡା ଗୁଡ଼ିକ ପଡ଼ିବ। ପଡ଼ିଲା ପରେ ଦଣ୍ଡା କଟା ବାଡ଼ିଲା ପରେ ଆମର ଗରଗରା ଓ ତାପରେ ଯେଉଁ ଚାରୋଟି ମୁଖ୍ୟ ଖୁଣ୍ଟି ଥାଏ, ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଚାରି ନାକା ଡେରା ନୀତି ସମ୍ପନ୍ନ କରାଯିବା କଥା, ସେ କାର୍ଯ୍ୟ ବି ଆମର ପ୍ରସ୍ତୁତି ଆଗେଇ ଚାଲିଛି।
ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବାରେ ଲାଗିଛି ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା, ଆସନ୍ତା 25 ତାରିଖରେ ପବିତ୍ର ଶୀତଳ ଷଷ୍ଠୀ, ସେଦିନ ଆପଣ ବଡ଼ଦାଣ୍ଡରେ ଦେଖିପାରିବେ ସମସ୍ତ 12ଟି ଚକ, 16ଟି ଚକ ନନ୍ଦିଘୋଷ ରଥର, 14ଟି ଚକ ତାଳଧ୍ୱଜ ରଥର, ଏ ସବୁ ରଥରେ ଯେଉଁ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସଂଯୋଗ ସରିଥିବ, ଯାହା କୁହାଯାଏ 6ଟି ଅଖ, 7ଟି ଅଖ ଏବଂ 8ଟି ଅଖ। 6ଟି ଅଖ ହେଉଛି ଦେବୀ ସୁଭଦ୍ରା ଦର୍ପଦଳନ ରଥର ଏବଂ ତା ଦେହରେ ହେଉଛି 12ଟି ଚକ ଏବଂ 7ଟି ଅଖ ହେଉଛି ତାଳଧ୍ୱଜ ରଥରେ। ସେ ମଧ୍ୟ ଆପଣଙ୍କୁ ଏ ଚିତ୍ର ଦେଖିବା ପାଇଁ ଚାହିଁବି, ଏ ଅଖ ଗୁଡ଼ିକର କାର୍ଯ୍ୟ କିଭଳି ଭାବରେ ଚାଲିଛି, କାରଣ ଆମେ ଏଇଥିପାଇଁ ଏ ଟିକିନିଖି ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ, କାରଣ ରଥର ପ୍ରତ୍ୟେକ କାର୍ଯ୍ୟର ପ୍ରତ୍ୟେକ ଦିନର, କାରଣ ଆଜିକୁ 24 ଦିନ ହେଲା ରଥ ଖୋଳାର କାର୍ଯ୍ୟ, ଏବେ ବଡ଼ଦାଣ୍ଡରେ କାର୍ଯ୍ୟ ହେଉଛି, କାରଣ ରଥ ଖୋଳା ଏକ ସୀମିତ ସ୍ଥାନରେ ନିର୍ମାଣ କରାଯାଇଛି ଅସ୍ଥାୟୀ ଶିବିର ସ୍ଥଳରେ। ତେଣୁକରି ଏବେ ବଡ଼ଦାଣ୍ଡକୁ ଆସିଯାଇଛି ଏ ଅଖ ଗୁଡ଼ିକ, କାରଣ ଆପଣ ଦେଖିପାରୁଥିବେ ପାଖାପାଖି ଇଏ 40 ଫୁଟରୁ ଉର୍ଦ୍ଧ୍ୱ ହେଉଛି ଇଏ ଧଉରା କାଠରେ ନିର୍ମିତ ଏ ଅଖ ଗୁଡ଼ିକ। ଏ ଅଖ ଗୁଡ଼ିକର କାର୍ଯ୍ୟ ବାହାରେ ମହାରଣା ମାନେ କରୁଛନ୍ତି, ଯେଉଁ ବିଶ୍ୱକର୍ମା ମାନେ କରୁଛନ୍ତି। ଆଉ ଆପଣ ଅପରପକ୍ଷେ ଦେଖିପାରୁଥିବେ, ଏଇ ଯେଉଁ ଚକଟି ଦେଖୁଛନ୍ତି ଆପଣ, ଅଖ ଚକ ଡେରା ହେଇଛି, ଇଏ ଦେବୀ ସୁଭଦ୍ରାଙ୍କର ଦର୍ପଦଳନର ଅଖର ଚକ। ଇଏ ହେଉଛି ନାହାକା ଚକ, ନାହାକା ଚକ, ନାହାକା ଅଖ, ଅର୍ଥାତ୍ ଇଏ ଦୁଇଟି ହେଉଛି ମୁଖ୍ୟ। ୟାର ଚକର ଯେଉଁ ତୁମ୍ବ ରହିଛି, ଏ ତୁମ୍ବର ଗୋଲି ହେଉଛି, ୟାର ଲେନ୍ଥ ହେଉଛି 20 ଇଞ୍ଚ, ଅର୍ଥାତ୍ ଇଏ ସବୁଠାରୁ ବଡ଼ ତୁମ୍ବ। ଏବଂ ଏବେ ଆପଣଙ୍କୁ ଯେଉଁ ସିଙ୍ଗଡ଼ା ବାଡ଼ିଆ ଆମେ ଦେଖାଉଥିଲୁ ଭୋଇ ସେବକଙ୍କ ଦ୍ୱାରା, ଇଏ ହେଉଛି ସାନ ଉଛଳା ଅଖ, କାରଣ ଇଏ ସାନ ଉଛଳା ଯେଉଁ ତୁମ୍ବ, ଇଏ ସାନ ଉଛଳା, ଅର୍ଥାତ୍ ଯେଉଁଭଳି ଭାବରେ ରହିଛି ଦେବୀ ବଳଭଦ୍ରଙ୍କ ରଥରେ ରହିଛି ନାହାକା ଚକ ଯୋଡ଼ିଏ ରହିଛି, ପଡ଼ି ନାହାକା 4ଟି ରହିଛି, ବଡ଼ ଉଛଳା ହେଉଛି 8ଟି, ବଡ଼ ଉଛଳା 4ଟି, ସାନ ଉଛଳା 4ଟି। ଏ ନିଶ୍ଚିତ ଭାବରେ କହିପାରିବା ବଡ଼ ଉଛଳା 4, ସାନ ଉଛଳା 4, ପଡ଼ି ନାହାକା 4 ଏବଂ ନାହାକା ଚକ ହେଲା 2। ଏ ସମ୍ପୂର୍ଣ୍ଣ ଭାବରେ ଏ ଚିତ୍ର ଆମେ ଏଇଥିପାଇଁ ଟିକିନିଖି ଦେଖାଉଛୁ ସମସ୍ତଙ୍କୁ, ସମସ୍ତଙ୍କର ଜାଣିବାର ଆବଶ୍ୟକତା ଅଛି, କାରଣ ରଥ ଯେଉଁ ଭାବରେ ନିର୍ମିତ କରାଯାଉଛି, ଆଜି ରଥ ଖୋଳାରେ 199 ଜଣ ସେବକ ଅଛନ୍ତି, ତା ଭିତରେ ମୁଖ୍ୟ
ବିଲକୁଲ ଚିତ୍ତରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ରଥଖଳାର ଚିତ୍ର ଆମକୁ ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଦେଖାଉଛନ୍ତି, ରଥ ନିର୍ମାଣ କାମ ଆଗେଇ ଚାଲିଛି।